ହାଇ ସାଙ୍ଗମାନେ, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜି ଆପଣମାନେ ମୋ ସହିତ, ଆମ ଫ୍ୟାମିଲି ସହିତ ଭସାଣି ଏନ୍ଜୟ କରିବେ। ଭୁବନେଶ୍ୱର ଶହୀଦ ନଗର ଭସାଣିଟି କେମିତି କ'ଣ ହେଲା ଏନ୍ଜୟ କରିବେ। ସବୁ କିଛି ତ ଆପଣମାନଙ୍କୁ ଅଳ୍ପ ବହୁତ ଦେଖେଇଲି। ମା ଦେବୀଙ୍କ ଦର୍ଶନ କରେଇଦେଲି, ରସୁଲଗଡ଼ ମଣ୍ଡପ, ଆମର ଶହୀଦ ନଗର ମଣ୍ଡପ, ଏମିତିକି ଆଉ ଡମଣା ମଣ୍ଡପ, ଏମିତି ଆଉ କିଛି କିଛି ମଣ୍ଡପ ସବୁ ଦେଖେଇଥିଲି। ଆଜି ଚାଲନ୍ତୁ, ଆଉ ମୋ ଫ୍ୟାମିଲି ସହିତ ଭସାଣି ବ୍ଲଗ୍ଟି ମଧ୍ୟ ଏନ୍ଜୟ କରନ୍ତୁ। ଭସାଣି ଦେଖନ୍ତୁ କେମିତି କ'ଣ ହେଇଥିଲା। ଆଉ ହଁ, ଆପଣମାନଙ୍କୁ ଏଇଠି କହୁଛି ଯେ ଏମିତି ଆମେ ଦେଖୁଥିଲୁ ଭସାଣି ଠିଆ ହେଇକି, ହଠାତ୍ ଶାହୁ ଭାଉଜ କେଉଁଠୁ ଆସିଗଲା। ତ ଶାହୁ ଭାଉଜ ଆପଣମାନେ ଯଦି କିଏ ଜାଣିଥିବେ, ତାଙ୍କ ବିଷୟରେ କମେଣ୍ଟ କରିବେ। ଶାହୁ ଭାଉଜକୁ ଦେଖି ମୁଁ ବି ଲିଟିଲ୍ ଟିକେ ସକ୍ ହେଇଗଲି। ମୁଁ କହିଲି, ଆରେ ଆରେ, ଶାହୁ ଭାଉଜ! ଆରେ, ଯେଉଁ ଶାହୁ ଭାଉଜ ଏବେ ଭାଇରାଲ, କ'ଣ ପାଇଁ ଭାଇରାଲ ଯଦି କିଏ ଜାଣିଛନ୍ତି କହିବେ। ମୁଁ ଅଳ୍ପ ବହୁତ ଜାଣିଛି ସେ କାହିଁକି ଏବେ ଭାରି ଭାଇରାଲ। ଏବେ ସୋସିଆଲ ମିଡ଼ିଆରେ, ମାନେ ବାହାରେ ପବ୍ଲିକରେ ସବୁଠି ଭାଇରାଲ। ବର୍ତ୍ତମାନ ଯାତ୍ରା ମଣ୍ଡପରେ ସବୁଠି ଭାଇରାଲ। ତ କ'ଣ ପାଇଁ ଭାଇରାଲ ତ ଜାଣିଥିବେ ଯଦି କମେଣ୍ଟ କରିବେ, ନ ଜାଣିଥିବେ ତ ଜାଣିଯିବେ ଆଉ ସୋସିଆଲ ମିଡ଼ିଆରୁ। ଆଉ ସେ ଭାରି ଆଜିକାଲି ଭାଇରାଲ। ତ ସେ ଆକୁ ସେ ଯେଉଁ ଭାଇରାଲ, ତ ମୁଁ ପାଖରେ ଦେଖିକିରି ମୁଁ କହିଲି, ଆରେ ଆରେ, ଇଏ ସେଇ ଭାଇରାଲ ବାଲି ଶାହୁ ଭାଉଜ, ଏଠି ବି କିଛି ଖୋଲି ଖାଲିକି ଦେଖେଇଦେବ ନା କ'ଣ? ତ ସେଇଥିପାଇଁ ମୁଁ ଯାହା କହୁଛି, ଆପଣମାନେ ଜାଣିଥିବେ ଯଦି କହିବେ। ମୁଁ ତ ଏଠି ବେଶୀ କିଛି ଆଉ କହିବିନି। ମୁଁ ଯାହା ଜାଣିଛି, ତ ତାକୁ ଦେଖିକିରି ମୁଁ ପୁରା ସକ୍। କହିଲି, ଆରେ ଆରେ ଆରେ, ଏଠି ଶାହୁ ଭାଉଜ ଆସିଛି ରେ। ତ ଏମିତି କରିକିରି ଶାହୁ ଭାଉଜକୁ ବି ଆଗକୁ ଆଗକୁ ଦେଖିଲି ମୁଁ। ତ ଚାଲନ୍ତୁ, ଭସାଣି ଏଠି ଆମେ ଏନ୍ଜୟ କରିବା। ବହୁତ ବଢ଼ିଆ ଆମେ ଏନ୍ଜୟ କରିଥିଲୁ ଭସାଣି। ଆଉ କର, ଆଉ କର। ଆଉ ଦି ଚାରି ଥର ହେଲେ। ଆଉ ଜାଣିଛନ୍ତି ନା ସାଙ୍ଗମାନେ ଗୋଟେ କଥା, ଏଥରକ ଭସାଣିରେ ଡିଜେ ସାଉଣ୍ଡ ପୁରା ବ୍ୟାନ୍ ହେଇଯାଇଛି। ଯେଉଁ ଡିଜେ ଆମର ବାଜେ, ପୁରା ଦୁଲକେଇ ଦିଏ ରାସ୍ତାକୁ ଆଉ ଛାତି ଭିତରେ ପୁରା ଦୁଲକେଇ ଦିଏ, ସେଇଟା ପୁରା ବ୍ୟାନ୍ ହେଇଯାଇଛି ଏଥରକ ଭସାଣିରେ ଶହୀଦ ନଗରରେ, ଏଇ ଭୁବନେଶ୍ୱରରେ। ଆଉ କେଉଁଠି କ'ଣ ହେଇଥିବ ମୁଁ ଜାଣିନି। ପୁରା ବ୍ୟାନ୍ ହେଇଛି, କାହିଁକିନା ସେ ସାଉଣ୍ଡଟା ଏତେ ମାତ୍ରାରେ ହୁଏ ଯେ ମାନେ ଯେଉଁ ଦୁଲକେଇ ଦିଏ ଢୋ ଢୋ, ମାନେ ମଣିଷର ଯେମିତିକି ହାର୍ଟ ଆଟାକ୍ ହେଇଯିବ, ଛୋଟ ଛୁଆ ମାନେ କିଛି ଗୋଟେ ହେଇଯିବ ଯେମିତି, ମାନେ ଖରାପ ବି ଗୋଟେ କିଛି ହେଇଯିବ। ତ ଏମିତି ହିଁ ସାଉଣ୍ଡଟା ବ୍ୟାନ୍ ହେଇଛି। ସେଥିପାଇଁ ଏଥରକ ଅଲଗା ଧରଣର ମାନେ ଭସାଣି ହେଇଛି ଏଇଠି। ମାନେ ଯେମିତିକି କିଛି ଆଦିବାସୀ କିଛି ନୃତ୍ୟ, ମାନେ ନିଜ ନିଜର ସବୁ, ମାନେ ଯେଉଁଟା ଦେଶୀ, ସେଇ ସବୁ ଟାଇପ୍ର ସବୁ କରାହେଇଛି। ଘଣ୍ଟ ବଜେଇବା, କୀର୍ତ୍ତନିଆ ଦଳ, ଏମିତି ସବୁ କିଛି କିଛି ହେଇଛି। ମାନେ ଡିଜେ ଟୋଟାଲି ବାଜିନି, ଯାହା ଏଇ ବାଜା ଟିକେ ବାଜିବା ଏଇସବୁ ହେଇଛି। ଯେମିତି ଲାଷ୍ଟ ଇୟର୍ ସବୁ ଆମେ ଦେଖୁଥିଲୁ ବାଜେ ଡିଜେ ଆଉ ମେଲୋଡ଼ି ପାର୍ଟି, ଏଇ ଟାଇପ୍ର ସବୁ ହୁଏ। ସେ ଡିଜେ ଗୀତ ଏଥରକ ନାହିଁ, ଡିଜେ ମ୍ୟୁଜିକ୍ ନାହିଁ। ମୋତେ କିନ୍ତୁ ଡିଜେ ମ୍ୟୁଜିକ୍ ଫେଭରେଟ୍ ବହୁତ। ଡିଜେ ମ୍ୟୁଜିକ୍ ହେଲେ ହିଁ ମୋତେ ଭଲ ଲାଗେ। ମୋର ଡିଜେ ବହୁତ ଫେଭରେଟ୍, ସେ ବହୁତ ସାଉଣ୍ଡ ମୋତେ ପସନ୍ଦ। କିନ୍ତୁ ସବୁ ଲୋକଙ୍କ ଦୃଷ୍ଟିରୁ କିଏ କ'ଣ, ବୟସ୍କ ବ୍ୟକ୍ତି, ପେସେଣ୍ଟ ଲୋକ, ଛୋଟ ଛୁଆ ଦେଖିବାକୁ ଆସୁଛନ୍ତି। ସେଥିପାଇଁ ଡିଜେ ସାଉଣ୍ଡ ପୁରା ବ୍ୟାନ୍ ଥିଲା, ଡିଜେ ବନ୍ଦ ଏଥରକ। ଏଇ କଟକଣାଟା କରାହେଇଥିଲା। ସେଇ ଭିତରେ ଶାନ୍ତି ଶୃଙ୍ଖଳାରେ ଅଳ୍ପ ହାଲକା ହାଲକା ମ୍ୟୁଜିକ୍, ହାଲକା ହାଲକା ସାଉଣ୍ଡରେ ଏଥରକର ଭସାଣିଟି ହେଇଛି। ଆମ ପିଲାମାନେ, ମୋ ଛୁଆମାନେ ଧୁମ୍ ଏନ୍ଜୟ କରୁଥିଲେ। ରିଷିର ପ୍ରଥମ ଭସାଣି, ରିଷିର ପ୍ରଥମ ଦେବୀ ମା ଦର୍ଶନ। ମାନେ ତାର ଆର ବର୍ଷ ସେ ଖାଲି ଥରେ ଅଧେ ଭସାଣିରେ ବି ସେ ଆସିଥିଲା ଆର ବର୍ଷ। ତ ଏମିତି ମୋର ଟିକେ ଭସାଣି ଦିନକୁ ଦେହ ଖରାପ ଥିଲା। ମୁଁ ସେ ଦେହ ଖରାପରେ ଆସି ଦେଖିପାରୁଥିବେ, ମୋତେ ଥଣ୍ଡା ଧରି ଆସିଥିଲା। ମୁଁ ଭାବିଲି ଚଳିଯିବ, ଚାଲନ୍ତୁ ଭସାଣିଟା ବି ଦେଖିଦେଇ ଆସିବି, ନହେଲେ ମିସ୍ କରିବି। ପୁଣି ବର୍ଷେ ପରେ ଯାଇକିରି ମା ଆସିବେ।
ତ ମୁଁ ଯିବି ଆଉ ଦର୍ଶନ କରିବାକୁ। ଦେହ ଭଲ ନଥିଲା, ସେଇଥିରେ ମୁଁ ଟିକେ ସେମିତି ହାଲକା ଡ୍ରେସ୍ଟା ଗଳେଇ ଦେଇକିରି ଆସିଗଲି। ଏତେ ସାରା ଦେବୀ ମୂର୍ତ୍ତି ସବୁ ଏକାଠି ଯେଉଁ ଆସନ୍ତି, ସେଇଟା ଦେଖିବାକୁ ବହୁତ ଏକ୍ସାଇଟ୍ ଲାଗେ। ଏଇଠି ପାଖାପାଖି 30ଟା ଭିତରେ ଆସିଲେ। ଆଗରୁ ବାପା କୁହନ୍ତି ଯେ ଆମେ ଯେତେବେଳେ କ୍ୱାର୍ଟରରେ ଥିଲୁ, ସେଠି ମୂର୍ତ୍ତି ପ୍ରାୟ 90ଟି ଏମିତି ମା 90, 100, 100 ପାଖାପାଖି ଆସୁଥିଲେ। ଏବେ ସବୁ ସେପାରେଟ୍ ହେଇଗଲେଣି। କିଛି ବରମୁଣ୍ଡାରେ ହେଇଯାଉଛି, ଆଉ କିଛି ଡମଣାରେ ହେଇଯାଉଛି ଭସାଣି, ଆଉ ଏମିତି କିଛି କିଛି ଜାଗାରେ ହେଉଥିବ। ଏଇଟା ଶହୀଦନଗର ଭସାଣି। ତ ଏଇଠିକି ଏବେ କମ୍ ଆସୁଛନ୍ତି, ଏକାଠି ହେଉଛନ୍ତି, 30ଟା ପାଖାପାଖି ଆସୁଛନ୍ତି। ତ ଆମେ ପ୍ରଥମେ ହଜବେଣ୍ଡ ଦୁଇ ଜଣଙ୍କୁ ଛାଡ଼ିଦେଲେ, ଦୁଇ ଭଉଣୀଙ୍କୁ, ବର୍ଷାକୁ ଆଉ କୁହୁକୁ। ଦେନ୍ ତାପରେ ଆମେ ପୁଅକୁ ଧରିକିରି ଲେଟ୍ ଆସିଲୁ। ଲେଟ୍ ଆସିଲା ବେଳୁ 5, 6 ଦେବୀ ମା ଯାଇସାରିଥିଲେ, ଭସାଣି ହେଇସାରିଥିଲା। ତାପରେ ଆମେ ଆସିଲୁ। ଏମିତି ସବୁ ବାଜା, ଏମିତି ଡିଜେ ଲାଇଟ୍ ହାଲକା ହାଲକା, କିନ୍ତୁ ମ୍ୟୁଜିକ୍ ବନ୍ଦ ଥିଲା। କିନ୍ତୁ ତଥାପି ବଢ଼ିଆ ଲାଗୁଥିଲା। ଆଉ ହଁ, ସଡ଼ନଲି ବନ୍ଦ ହେଇଛି, ନେକ୍ସଟ ଇୟର୍ କିଛି ଅଲଗା ଆସିପାରେ। ଆଉ ଏମିତି କରିକିରି ବହୁତ ବଢ଼ିଆ ଲାଗିଲା। ଆମେ ଠାକୁର କେତୋଟି ଦର୍ଶନ କଲୁ ମୋ ପାଖରୁ ସବୁ ଯେଉଁ ଯେଉଁ ଏରିଆ ଆମେ ଯାଇପାରିନୁ। ବାଙ୍କୁଆଳ ଦେଖନ୍ତୁ, ଏଇସବୁ ମୁଁ ଭସାଣିର ମାନେ କ'ଣ ନା, ଆମେ ଯେଉଁ ଯେଉଁ ସବୁ ତ ଆମେ ବୁଲି ପାରିବାନି ପାଖରୁ, ତ ଏଇସବୁ ଆମେ ଭସାଣିରେ ଦେଖିପାରିବା। ବାଙ୍କୁଆଳ ଯେଉଁ ବୋଧେ ଆମର ବାଙ୍କୁଆଳଟା ସେପଟ ସାଇଡ଼୍ ଭୁବନେଶ୍ୱରର କେଉଁଠି ମନେ ପଡ଼ୁନି। ବାଙ୍କୁଆଳଟା ସେ ଟଙ୍କପାଣି ରୋଡ଼ ଆଡ଼େ ସାୟଦ, ଶିରିଡ଼ି ସେ ଯେଉଁ ସାଇ ମନ୍ଦିର ଆଡ଼େ ସେଇଟା ବୋଧେ। ଆଉ ତ ସେଇ ସବୁ କିଛି ଆମେ ଗୋଟେ ଜାଗାରେ ଦେଖିବା। ଦେଖନ୍ତୁ, ଏଇଥରକ ସବୁ ଏମିତି ଟାଇପ୍ର ଭସାଣି ହେଇଛି। ଏମିତି ବି ହୁଏ, କିନ୍ତୁ ଏଥରକ ଅଧିକା, ଆଉ ଡିଜେ ଲାଇଟ୍ ନାହିଁ।
ତାପରେ ଆମ ସହିତ ମେଢ଼ ବାହାରିବ। ପିଲାମାନେ ସବୁ ରେଡ଼ି କର। ତାପରେ ଆମ ସହିତ ମେଢ଼ ବାହାରିବ। ତେଣୁ ସମସ୍ତେ ରେଡ଼ି ହୁଅ। ତଳକୁ ଯାଇକିରି ସମସ୍ତ।
Bye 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 bye.
Buy one, buy one, buy one, get one free, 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 get one free.
ନେଇଯା, ଆମ ଯେଉଁ ପୁଅ ଭାଙ୍ଗି ଦେଉଛି, ନେଇଯିବା। ଦିଅ, ଦେଲ। ଅଲଗା ଅଲଗା ବା ସେଟା ସେଟା ସେଇ ପ୍ରିଣ୍ଟ ବାଲା ଦିଅ। ଦେଲ ଦେଲ। ଅଛି ବା, କାଢୁନ। ଦେଖ।
Buy one, buy one, buy one, buy one, get one free, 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 get one.
Buy one, buy one, buy one, buy one, get one free, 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 get one free. ଗ୍ରାହକ ବନ୍ଧୁ, ଅନମୋଲ କମ୍ପାନୀ ଯୋଗାଇ ଦେଇଛି ଗୋଟିଏ କିଣିଲେ ଗୋଟିଏ ମାଗଣା। ସୁବର୍ଣ୍ଣ ସୁଯୋଗ, ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ।
ମାମା ପିନ୍ଧିବ।
Buy one, buy one, buy one, get one free. ଗ୍ରାହକ ବନ୍ଧୁ, ଫେଷ୍ଟିଭାଲ ପାଖରେ ଆପଣମାନଙ୍କୁ ଅନମୋଲ କମ୍ପାନୀ ଯୋଗାଇ ଦେଇଛି ଗୋଟିଏ କିଣିଲେ ଗୋଟିଏ ମାଗଣା। ସୁବର୍ଣ୍ଣ ସୁଯୋଗ, ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। Buy one, buy one, buy one, Get one free, get one free, get one free.
ଚାଲ। ବର୍ଷା କୁଆଡ଼େ ଗଲା? ବର୍ଷା।
ଟ୍ୟୁବୱେଲ୍, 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 ପାଣି ବାହାରୁନି, ଟ୍ୟୁବୱେଲ୍ ଖରାପ ଅଛି।
ବର୍ଷା କୁଆଡ଼େ ଗଲା? ଭଲ ଅଛି। ତ ସାଙ୍ଗମାନେ, ଭସାଣି ଦେଖିକି ଆସିଲା ବେଳକୁ ମୋ ଅବସ୍ଥା ପୁରା ଖରାପ ହେଇଗଲା। ଦେଖିପାରୁଥିବେ, ଛିଙ୍କି ଛିଙ୍କି ଆଖି ପୁରା ରେଡ଼୍ ରେଡ଼୍ ହେଇଯାଇଛି, ଫେସ୍ ପୁରା ଟ୍ୟାନ୍ ହେଇ, ମାନେ ଛିଙ୍କିଲେ ମାନେ ଫେସ୍ର ଅଲଗା ଡ୍ରାଏ ହେଇ ଆସିବ, ଗୋଟେ ଅଲଗା ପ୍ରକାର ଆସିଯିବ। ବହୁତ ହି ମାନେ ଦେହକୁ ଜ୍ୱର ଜ୍ୱର ଆସିଗଲାଣି। ମୁଁ ଏମିତି ଏଠି କଥାବାର୍ତ୍ତା ହେଇସାରିଲା ପରେ ଯାଇକିରି ମେଡ଼ିସିନ ପାରାସିଟାମଲ୍ ମଧ୍ୟ ଖାଇଲି। ତାପରେ ମୁଁ ଯିବାକୁ ଚାହୁଁନଥିଲି, କିନ୍ତୁ ମୁଁ କହିଲି ନାଇଁ, ପୁଣି ଦଶହରା ଆସୁ ଆସୁ ଆଉ ଗୋଟିଏ ବର୍ଷ, କିନ୍ତୁ ମୁଁ କିଛି ମୁମେଣ୍ଟସ୍ ମିସ୍ କରିବାକୁ ଚାହୁଁନି। ପ୍ରତି ବର୍ଷ ଭଳିଆ ମୁଁ ସବୁ କିଛି ଏନ୍ଜୟ କରିବି, ଯେତିକି ଯାହା ପଛେ ବସିକି ପଛେ ଦେଖିବି। ସେଥିପାଇଁ ମୁଁ ଯାଇଲି। ଯାହା ହଉ, ଯେତିକି ଭସାଣି ଦେଖିଦେଇ ଆସିଲି। ଏବେ ଦେଖିବା, ମେଡ଼ିସିନ ଖାଇବା ଆଉ।